ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ କିଛି ଜାଣିବା କଥା ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ। ଆଜିର ଭିଡ଼ିଓରେ ଅଛି ଯେ ଆପଣଙ୍କର ପିଲା କିପରି ଜନ୍ମରୁ ବୁଦ୍ଧିଆ ହେବ। ବର୍ତ୍ତମାନ ଯେଉଁ ଜେନେରେସନ୍ ଆପଣ ପିଲା ଦେଖୁଛନ୍ତି, ପ୍ରାୟତଃ ସବୁ ପିଲା ବୁଦ୍ଧିଆ। ତେବେ କିଛି ପିଲାଙ୍କର ଚଗଲାପଣ ଥାଏ, ଭଲ ପାଠ ପଢ଼ନ୍ତି ନାହିଁ। ତେବେ ସମସ୍ତଙ୍କର ବାପା ମା' ତାଙ୍କ ପିଲା କେମିତି ବୁଦ୍ଧିଆ ହେଉ, କେମିତି ସମସ୍ତଙ୍କ ପକ୍ଷରେ ନାଁ ରଖୁ, ସମସ୍ତଙ୍କ କେମିତି ଆଗୁଆ ହେଉ, ସେଇଭଳି ହିଁ ସମସ୍ତେ ବାପା ମା' ଚିନ୍ତାଧାରା କରିଥାନ୍ତି। ତେବେ ପିଲାବେଳଠୁ ଆପଣ ଯଦି ଖାଦ୍ୟପେୟ ଭାବରେ ଠିକ୍ ଭାବେ ଯତ୍ନ ନେବେ, ପିଲାର ଏଭଳି କିଛି ଜିନିଷ ଖାଇବାକୁ ଦେବେ, ତାହେଲେ ପିଲାର ସ୍ମରଣଶକ୍ତି ବୃଦ୍ଧି ହେବା ସହିତ ଅନେକ କ୍ଷେତ୍ରରେ ମଧ୍ୟ ପିଲା ଚାଲାକି ଆଉ ବୁଦ୍ଧିଆ ହୋଇଥାଏ। ତେବେ ଆପଣ ଦୁଇଟା ଜିନିଷ ଖାଦ୍ୟରେ ତାକୁ ଦେଇପାରିବେ। ଜନ୍ମର ବର୍ଷେ କିମ୍ବା 2 ବର୍ଷ ବା 3 ବର୍ଷ ଯେତେବେଳେ ହେଇଯାଉଛି, ସେତେବେଳେ ଆପଣ ତାକୁ ସେଇ ପିଲାକୁ ଆପଣ ଯଦି ଏଇ ଦୁଇଟି ଜିନିଷ ଦେଉଛନ୍ତି ଖାଇବାକୁ, ତାହେଲେ ଆପଣଙ୍କର ପିଲା ନିହାତି ଭାବେ ବୁଦ୍ଧି ହେବ। ପ୍ରଥମ କଥା ହେଉଛି ଦୁଇଟି କାଜୁ। ଆପଣ ପ୍ରତିଦିନ ପିଲାକୁ ଦୁଇଟି କାଜୁ ତାକୁ ଯେଭଳି ମାଧ୍ୟମରେ ମଧ୍ୟ ହେଉ, ଯଦି ପିଲା ଖାଇପାରୁଛି, ତାହେଲେ ଆପଣ ତାକୁ ଦୁଇଟି କାଜୁ ଯଦି ପିଲାବେଳୁ ଦୁଇ ତିନିଟି ଦେଉଛନ୍ତି, ସେଇଟା ଆପଣ ଗୋଟେ କରିପାରିବେ। କିମ୍ବା ପିସ୍ତା ବାଦାମ ମଧ୍ୟ ଆପଣ ଯେଉଁ କିଛି ଯେମିତି ଆପଣ କିଛି ତାକୁ ଖାଇବା ଜିନିଷରେ ଦେଉଛନ୍ତି, ସେଥିରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆପଣ ସେଇ ଦୁଇଟି ତିନି ପିସ୍ତା ବାଦାମ କିମ୍ବା ତିନିଟା ପିସ୍ତା ବାଦାମ ଆପଣ ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଆପଣ ଫେରେକ୍ସ ଟାଇପ୍ର ଯେଉଁ କରୁଛନ୍ତି କିମ୍ବା ଛତୁଆ ଟାଇପ୍ର ପିଲା ଯଦି ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ସେଇ ମାଧ୍ୟମରେ ଯଦି ଆପଣ ତାକୁ ଗୁଣ୍ଡ କରି ଦେଉଛନ୍ତି, ତାହେଲେ ମଧ୍ୟ ଯଦି ପିଲା ସେଇ ମାଧ୍ୟମରେ ଖାଇପାରୁଛି, ତାହେଲେ ମଧ୍ୟ ଆପଣଙ୍କର ପିଲା ନିହାତି ଭାବେ ବୁଦ୍ଧିଆ ହେଇପାରିବ। ତେବେ ଏଇ ଦୁଇଟି ଜିନିଷ ଆପଣ ନିହାତି ଭାବେ କରନ୍ତୁ। ଖାଇବାରେ ଆପଣ ଯେହେତୁ କାଜୁ କିମ୍ବା ପିସ୍ତା ବାଦାମ ଦୁଇଟି ପିଲାକୁ ନିହାତି ଭାବେ ଦୁଇ ତିନିଟି ପ୍ରତିଦିନ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ପିଲାଙ୍କର ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତ ଇଏ ଥିଲା ଯେ ପିଲାଙ୍କର ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।